ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗର ଅଷ୍ଟମ ପଟଳ, ସୃଷ୍ଟି ତତ୍ତ୍ୱ ନିର୍ଣ୍ଣୟ। ନିରାକାର ପାଦେ ପଡ଼ି କହଇ ଅଚ୍ୟୁତ, ପ୍ରଳୟ ପରେ ସଂସାର କିପରି ସମ୍ଭୂତ, ସେ କଥା ବୁଝାଇ ନାଥ କହ କୃପା ବହି, ସୃଷ୍ଟି ତତ୍ତ୍ୱ ଜାଣିବାକୁ ମନ ବଳିଛଇଁ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ସୃଷ୍ଟି ତତ୍ତ୍ୱ କଥା ଏବେ ଶୁଣ ମନ ଦେଇ। ନ କର୍ମଣା ରବି ଶଶୀ ନ ଚ ଦିବା ରାତ୍ରି, ନ ନକ୍ଷତ୍ର ହରିହର ନ ଚ ବ୍ରହ୍ମା ଅଗ୍ନି, ନ ସଲିଳାକାଶ ବାୟ ନ ଚ ଗ୍ରହ ଭାବ, ସଚିଦାନନ୍ଦ ଅରୁଣ ନ ଚ ନାମ ରୁଚି। ନଥିଲା ଯେ କାଳେ ଏହି ବିରାଟ ଆକାଶ, ନଥିଲା ଆବର ଗ୍ରହ ଗଣଙ୍କ ପ୍ରକାଶ, ନଥିଲା ଜଳ ଅନଳ ପୁଣି ପ୍ରଭଞ୍ଜନ, ରବି ଶଶୀ ଦିବାନିଶି ନଥିଲେ ଏମାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନଥିଲେ ଯେ କାଳେ, ସଚିଦାନନ୍ଦ ଅରୂପ ଅନାମରେ ଖେଳେ। ଏ ଭେଦ ବୁଝିବା ବାବୁ ହୋଇବ କଠିନ, ବାଦେ ବିବାଦେ ବଳରେ ନ ମିଳେ ଏ ଧନ। ଉଚ୍ଛିଷ୍ଟଂ ସର୍ବଶାସ୍ତ୍ରାଣି ସର୍ବବିଦ୍ୟା ମୁଖେ ମୁଖେ, ନୋଚ୍ଛିଷ୍ଟଂ ବ୍ରହ୍ମଣେ ଅଜ୍ଞାନ ମବ୍ୟକ୍ତଂ ଚେତନାମୟଂ। ଏବେ ତୁ ଅଚ୍ୟୁତାନନ୍ଦ ଶୁଣ ଦେଇ ମନ, ସକଳ ଶାସ୍ତ୍ର ଉଚ୍ଛିଷ୍ଟ ହୋଇଅଛି ଜାଣ, ସବୁ ବିଦ୍ୟା ମୁଖେ ମୁଖେ ହୋଇଅଛି ସ୍ଥିତ, ବ୍ରହ୍ମବିଦ୍ୟା ଆଜି ଯାଏ ନ ହୁଏ ଉଚ୍ଛିଷ୍ଟ। ମନ ବଳାଇଲୁ ସୃଷ୍ଟି ତତ୍ତ୍ୱ ପାଇଁ ଯେବେ, ବୁଝାଇ କହିବି ସବୁ ତୋ ଆଗରେ ତେବେ। ସର୍ବେ ନାଶ ଗଲେ ଅଣ୍ଡ ଭାସୁଥିଲା ଜଳେ, ଅଣାକାର ସେ କାଳରେ ମତେ ବିଚାରିଲେ। ଅରୂପ ରୂପ ଅନାଦି ଆଦି ଶୂନ୍ୟ ଜ୍ୟୋତି, ବାକ୍ୟ ଅଗୋଚର ଅଟେ ବିରାଟ ମୂରତି। ବିନ୍ଦୁ ସମ ଅଣ୍ଡ ଅଛି ନାହିଁ ହେତୁ କର, ସେ ଅଣ୍ଡ ବିନ୍ଦୁରୁ ସୃଷ୍ଟି ହେଲା ଏ ସଂସାର। ବଟପୁଟ ନିଦ୍ରା ତେଜି ପରମ ପୁରୁଷ, ମାୟା ବଳେ ବହୁ ଭାବ କରିଲେ ପ୍ରକାଶ। ମାଳ ମାଳ ବ୍ରହ୍ମାଣ୍ଡ ଯା ଗର୍ଭେ ଲୀନ ଥିଲା, ପୁଣି ସୃଷ୍ଟି ସ୍ଥିତି ପାଇଁ ଇଚ୍ଛା ଉପୁଜିଲା। ଅଣ୍ଡବିନ୍ଦୁ ବେନି ଫାଳ କଲା ଇଚ୍ଛା ଶକ୍ତି, ମଧୁକୈଟଭ ହୋଇଲା ସେଥିରୁ ଉତ୍ପତ୍ତି। ଇଚ୍ଛା ବଳେ ଦୈତ୍ୟ ପ୍ରାଣ ହରି ସଂହାରିଲେ, ପ୍ରଳୟ ଜଳେ ସେ ମାଂସ ପକାଇଣ ଦେଲେ। ଦୈତ୍ୟ ମାଂସେ ଜଳସ୍ଥଳ ହେଲା ଭିନ୍ନ ଭିନ୍ନ, ମାୟାଧର ସୃଷ୍ଟି ପାଇଁ ବଳାଇଲେ ମନ। ଅଚ୍ୟୁତ ହେ ସ୍ଥୂଳ ଚିନ୍ତା ନ ଧର ତୁ ମନେ, ଓଙ୍କାର ନାମକରଣେ ହୋଇଛି ଗୋପନେ। ସେ ଶୂନ୍ୟ ଜ୍ୟୋତି ସ୍ୱରୂପ ଚିଦାନନ୍ଦ ହେଲା, ନିତ୍ୟ ନିସ୍ପୃହ ନିର୍ଗୁଣ ହୋଇ ସୃଷ୍ଟି କଲା। ଚତୁର୍ବିଂଶତି ତତ୍ତ୍ୱରେ ଜୀବ ଦେହ ହେଲା, କାମକଳ୍ପ ତରୁ ବୋଲି ନାମକୁ ବହିଲା। ପରମ ପୁରୁଷ ଆଶ୍ରେ ଆପେ ଇଚ୍ଛା ହେଲା, ସେ ଇଚ୍ଛା ପ୍ରବଳୁ ଯଉଁ ହୋଇଲା ପ୍ରବଳ।
ସୂକ୍ଷ୍ମ ସ୍ଥୂଳ ନାମ ରୂପ କରିଲା ବିସ୍ତାର, ମହିମା ବୀଜରୁ ଅନାହତ ଅବତାରୁ। ଠୁଳ ଶୂନ୍ୟ ଶବ୍ଦ ଭେଦ ଅଶବଦ ଘରୁ, ତ୍ରିବୀଜ ତ୍ରିଶକ୍ତି ନିରଞ୍ଜନଙ୍କର ଇଚ୍ଛା। ଅଶବଦ ଶବ୍ଦ ପାଇଁ ବଳାଇଲୁ ବାଞ୍ଛା। ଇଚ୍ଛାରେ ପ୍ରକୃତି ପୁଣି ପୁରୁଷ ମିଶିଲେ, ସତ୍ୱ ରଜ ତମ ଗୁଣ ସ୍ୱଧର୍ମ ନାଶିଲେ। ପୁରୁଷ ଯୋଗୁ ପ୍ରକୃତି ବିକୃତି ଲଭିଲା, ତ୍ରିଗୁଣର ତାରତମ୍ୟେ ସୃଷ୍ଟି ପ୍ରକାଶିଲା। ଅଣାକାର ଗୋସାଇଁ କହିଲେ ଶୁଣ ବାବୁ, ଘନୀଭୂତ ହେଲା ଇଚ୍ଛା ଓଙ୍କାରର ଭାବୁ। ପଦ୍ମଯୋନି ବ୍ରହ୍ମା ନାଭି ପଦ୍ମରୁ ଜନମି, ନିରାକାର ଆଦେଶରେ ସୃଜିଲେ ଅବନୀ। ହେତୁ କରି ଧର ବାବୁ ଜ୍ଞାନ ତତ୍ତ୍ୱ ଏହି, ଅଜ୍ଞାନୀ ମର୍ମ ନ ବୁଝି ବୁଲେ ଥେଇ ଥେଇ। ଇଚ୍ଛାମୟଙ୍କ ଇଚ୍ଛା ଯେ ବ୍ରହ୍ମା ରୂପ ହେଲା, ସୂର୍ଯ୍ୟ ଚନ୍ଦ୍ର ଗ୍ରହଗଣ ଆପଣେ ସ୍ଥାପିଲା। ଜଳସ୍ଥଳ ଆକାଶ ଯେ ବାୟୁ ଦିବାକର, ପଞ୍ଚମହାଭୂତ ତିନି ଗୁଣରେ ବିଚାର। କାଳ କରାଳ ଉତ୍ପତ୍ତି ଇଚ୍ଛା ଶକ୍ତି ବଳେ, ଜ୍ଞାନ କ୍ରିୟାରୁ ସମ୍ଭବ ହୋଇଲେ ସକଳେ। ଚାରି ଯୁଗ ଚାରି ବେଦ ହୋଇଲା ଭିଆଣ, ବିନ୍ଦୁ ମାତ୍ରା ଅକ୍ଷରରେ ଶବ୍ଦ ଉତପନ। ତିନି ବିନ୍ଦୁ ତିନି ବୀଜ ହ୍ରିଂ କ୍ଲିଂ ଶ୍ଲିଂ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଘେନି ମାୟା ଶ୍ରୀ। ପଞ୍ଚମହାଭୂତ ମିଶି କାଳକୁ ଧଇଲେ, ନିରାକାର ସେ କାଳରେ ମାୟା ଭିଆଇଲେ। ଯୋଗ ମାୟା ରୂପୀ କାଳ ବିସ୍ତାରିଲା ମାୟା, ପ୍ରକୃତି ପୁରୁଷ ମିଶି ପ୍ରକାଶିଲେ କାୟା। ବରୁଣ କୁବେର ପୁଣି ଦଶ ଦିଗପାଳ, ଯମ ଅଗ୍ନି ପ୍ରାଣବାୟୁ ଜନ୍ମିଲେ ସକଳ। ନର ବାନର ଜନମ ଜୀବ ଚାରିଖାନି, କୀଟ ପତଙ୍ଗ ସହିତ ପୁରିଲା ମେଦିନୀ। ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ଆଦି କରି, ସତ୍ୱ ରଜ ତମ ଏହି ତ୍ରିଗୁଣ ସୁମରି। ଊଣା ଅଧିକରେ ପିଣ୍ଡ ଗଢ଼ିଲା ସବୁରି, 14 ବ୍ରହ୍ମାଣ୍ଡ ଯାକ ମାୟା ଗଲା କରି। ଅନିତ୍ୟ ନିତ୍ୟ ହୋଇଲା ଅସତ୍ୟ ସେ ସତ୍ୟ, ଅବିଦ୍ୟା ବିଦ୍ୟା ରୂପରେ ଖେଳିଲା ଜଗତ। ଏକରୁ ହେଲା ଅନେକ, ଅନେକରୁ ଏକ, ଯୋଗୀ ଜନ ମାନେ ଜାଣିଛନ୍ତି ଠିକ ଠିକ। ଅଛି ନାହିଁ ବୋଲି ବିଚାରିଲେ ହେବୁ ଜ୍ଞାନୀ, ନଥାଇ ଶୂନ୍ୟରୁ ସୃଷ୍ଟି ହେଲା ଏ ଅବନୀ। ଜ୍ୟୋତିର୍ମୟ ବ୍ରହ୍ମରୂପ ସଂସାରେ ବ୍ୟାପିଲା, ମାୟା ବଳେ କେହି କାହା ଅନ୍ତ ନ ପାଇଲା। ସେଇ ଆତ୍ମା ନିରଞ୍ଜନ ମରୁଛି ମାରୁଛି, ଖାଉଛି ଖୁଆଉଛି ଜାଣି ନ ଜାଣୁଛି, ଦେଖୁଛି ଦେଖାଉଅଛି ସବୁ ତାର ଲୀଳା। ଭବ ସଂସାରୁ ତରିବୁ ତାକୁ କଲେ ଭେଳା, ବ୍ରହ୍ମଜ୍ଞାନ ଭେଦିବାକୁ ବଳାଇଲୁ ମନ। ଅସାଧ୍ୟ ପଥ ଏ ବାବୁ କହେ ଆର୍ତ୍ତତ୍ରାଣ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ସୃଷ୍ଟି ତତ୍ତ୍ୱ ନିର୍ଣ୍ଣୟ ନାମ ଅଷ୍ଟମ ପଟଳ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।